ଇରାନର ଆକ୍ରମଣ, ଅଏଲ ରିଫାଇନାରୀକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ଇରାନର ମିସାଇଲ ମାଡ଼ରେ ତୈଳ ରିଫାଇନାରୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତୈଳ ରିଫାଇନାରୀ ଉପରେ ଇରାନ ଆଟାକ୍ କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଇରାନର ଗୋଟିଏ ପରେ ଗୋଟିଏ ମିସାଇଲ ବାହାରିନର ତୈଳ ରିଫାଇନାରୀ ଉପରେ ମାଡ଼ କରୁଛି। ନିଆଁ ଏବଂ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ପୁରା ଅଞ୍ଚଳ। ଆକାଶରୁ ଇରାନ କରିଥିବା ଏୟାର ଷ୍ଟ୍ରାଇକ୍ରେ ବାହାରିନର ଅଏଲ ରିଫାଇନାରୀ ନଷ୍ଟ ହୋଇଯାଇଛି ଏବଂ ଇରାନର ଆକ୍ରମଣରେ ଏହି ତୈଳ ରିଫାଇନାରୀରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଇରାନର ମିସାଇଲ ମାଡ଼, ଘନ ଘନ ମିସାଇଲ ମାଡ଼ ଅଏଲ ରିଫାଇନାରୀକୁ ଟାର୍ଗେଟ କରି ଇରାନର ଗୋଟିଏ ପରେ ଗୋଟିଏ ମିସାଇଲ ବାହାରିନର ତୈଳ ରିଫାଇନାରୀ ଉପରେ ମାଡ଼ ହେଉଛି। ନିଆଁ ଏବଂ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ପୁରା ଅଞ୍ଚଳ ଏବଂ ବାହାରିନ ଉପରେ ଘନ ଘନ ଆକ୍ରମଣ ଇରାନ କରିଚାଲିଛି। ଯେଉଁପରି ଭାବରେ ଆମେରିକା ବି ଛାଡ଼ି ନଥିଲା, ଆମେରିକା ବି ଆକ୍ରମଣ କରିଥିଲା। ଏବଂ ଅନ୍ୟପକ୍ଷରେ ଯଦି କହିବେ ଆପଣ ବର୍ତ୍ତମାନ ଇରାନ କଥା, ଇରାନ ବି ଥମୁନାହିଁ। ଇରାନ ଘନ ଘନ ଆକ୍ରମଣ କରୁଛି ବାହାରିନ ଉପରେ। ନିଆଁ ଏବଂ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ପୁରା ଅଞ୍ଚଳ। ଆକାଶରୁ ଇରାନ କରିଥିବା ଏୟାର ଷ୍ଟ୍ରାଇକ୍ରେ ବାହାରିନର ଅଏଲ ରିଫାଇନାରୀ ପୁରାପୁରି ନଷ୍ଟ ହୋଇଯାଇଛି। ଇରାନର ସାମରିକ ପ୍ରତିଷ୍ଠାନ ଉପରେ ଇସ୍ରାଏଲ ଆଟାକ୍ କରିଥିଲା ଏବଂ ଅନ୍ୟପକ୍ଷରେ ତେହେରାନର ଆଜାଦି ଷ୍ଟାଡିୟମ ଉପରେ ମିସାଇଲ ମାଡ଼ କରିଛି ଇରାନ ଏବଂ ଇସ୍ରାଏଲର ତେଲ ଅବିବ ଉପରେ ବି ଇରାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଆମେରିକାର ଏୟାରବେସ୍ ଉପରେ ବି ଇରାନ ମିସାଇଲ ମାଡ଼ କରିଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବାହାରିନରେ ଥିବା ଅଏଲ ରିଫାଇନାରୀକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। ତୈଳ ରିଫାଇନାରୀ ଉପରେ ଇରାନ ଆଟାକ୍ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଇରାନର ଗୋଟିଏ ପରେ ଗୋଟିଏ ମିସାଇଲ ବାହାରିନର ତୈଳ ରିଫାଇନାରୀ ଉପରେ ମାଡ଼ ହେଉଛି। ତାର ଫୁଟେଜ ଆପଣମାନେ ଦେଖୁଛନ୍ତି, ଯେଉଁପରି ଭାବରେ ଟାର୍ଗେଟ କରାଯାଇଛି ଏବଂ କୁଏତରେ ମଧ୍ୟ ୟୁଏସ୍ ଏୟାରବେସ୍ରେ ଇରାନ ଆକ୍ରମଣ କରିଛି। କିନ୍ତୁ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇରାନର ମିସାଇଲ ମାଡ଼ରେ ତୈଳ ରିଫାଇନାରୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୋଟିଏ ପରେ ଗୋଟିଏ ମିସାଇଲ ସିଧାସଳଖ ଟାର୍ଗେଟ କରୁଛନ୍ତି ବାହାରିନର ଅଏଲ ରିଫାଇନାରୀକୁ। ନିଆଁ ଏବଂ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ପୁରା ଅଞ୍ଚଳ। ଆକାଶରୁ ଇରାନ କରିଥିବା ଏୟାର ଷ୍ଟ୍ରାଇକ୍ରେ ବାହାରିନର ଅଏଲ ରିଫାଇନାରୀ ନଷ୍ଟ ହୋଇଯାଇଛି। ଅଏଲ ରିଫାଇନାରୀକୁ ଟାର୍ଗେଟ କରି ମିସାଇଲ ମାଡ଼ ହୋଇଛି ଏବଂ ଇରାନର ମିସାଇଲ ମାଡ଼ରେ କିପରି ଭାବରେ ତୈଳ ରିଫାଇନାରୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖିପାରୁଛନ୍ତି। ଯେମିତି ଭାବରେ ଇରାନ ଘନ ଘନ ଆକ୍ରମଣ କରୁଛି ଏବଂ ପ୍ରତି ଜବାବ ଦେଉଛି, ଇସ୍ରାଏଲର ଆକ୍ରମଣର ପ୍ରତି ଜବାବ ଦେଉଛି ପ୍ରତି ଆକ୍ରମଣ କ୍ରମରେ ଏବଂ ନିଆଁ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ପୁରା ଅଞ୍ଚଳ। ଆକାଶରୁ ଇରାନ କରିଥିବା ଏୟାର ଷ୍ଟ୍ରାଇକ୍ରେ ବାହାରିନର ଅଏଲ ରିଫାଇନାରୀ ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ସପ୍ତମ ଦିନରେ ଇରାନ ଆମେରିକା ଯୁଦ୍ଧ ପହଞ୍ଚିଥିବା ବେଳେ ଆମେରିକା ଆକ୍ରମଣର ଜବାବ ଦେଉଛି ଇରାନ। କୁଏତରେ ଆମେରିକା ଏୟାରବେସ୍କୁ ଆକ୍ରମଣ କରାଯାଇଛି। ଅଲି ଅଲ ସଲେମ ଏୟାରବେସ୍ ଉପରେ ବି ଆକ୍ରମଣ ହୋଇଛି। ଇରାନ ଟାର୍ଗେଟରେ ଆମେରିକାର ଏୟାରବେସ୍ ଏବଂ ଇରାନ ବର୍ତ୍ତମାନ ପ୍ରତିଟି ଆମେରିକାର ଯେଉଁ ସବୁ ବିଭିନ୍ନ ଦେଶରେ ଯେଉଁ ସବୁ ଆମେରିକାନ ଏୟାରବେସ୍ ଅଛି, ତା ଉପରେ ଟାର୍ଗେଟ କରୁଛି। ବିଶେଷ ଭାବରେ କୁଏତରେ ଥିବା ଆମେରିକାର ଏୟାରବେସ୍ ଅଲି ଅଲ ସଲେମ ଏୟାରବେସ୍ ଉପରେ ଆକ୍ରମଣ କରାଯାଇଛି। ଆମେରିକା ଆକ୍ରମଣର କଡ଼ା ଜବାବ ବର୍ତ୍ତମାନ ଇରାନ ଦେଉଛି। ସପ୍ତମ ଦିନରେ ଯୁଦ୍ଧ ପହଞ୍ଚି ସାରିଲାଣି, ଇରାନ ଆମେରିକା ଯୁଦ୍ଧ, ଏବଂ ଇରାନ ଥମୁ ନାହିଁ, ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି କାଉଣ୍ଟର ଆଟାକ୍ ମାଧ୍ୟମରେ। ଅଲି ଅଲ ସଲେମ ଏୟାରବେସ୍ ଉପରେ ଆଟାକ୍ କରାଯାଇଛି। କୁଏତରେ ଆମେରିକାନ ଏୟାରବେସ୍ ତାକୁ ଟାର୍ଗେଟ କରିଛି ଇରାନ। ଆମେରିକା ଆକ୍ରମଣର ଜବାବ ଦେଉଛି ଇରାନ ଏବଂ ସପ୍ତମ ଦିନରେ ଅଲି ଅଲ ସଲେମ ଏୟାରବେସ୍ ଉପରେ ଆଟାକ୍ କରାଯାଇଛି। ତାର ମଧ୍ୟ ଆପଣମାନେ ଫୁଟେଜ ଦେଖିପାରୁଛନ୍ତି, ହୁ ହୁ ହୋଇ ଜଳୁଛି ଏବଂ ତାପରେ ନିଆଁ ଏବଂ ଧୂଆଁ କେବଳ ସେ ଅଞ୍ଚଳକୁ ଆଚ୍ଛାଦିତ କରି ରଖିଛି। ଇରାନ ଟାର୍ଗେଟରେ ଆମେରିକାନ ଏୟାରବେସ୍ ଏବଂ ସିଧାସଳଖ ଟାର୍ଗେଟ କରାଯାଇଥିଲା, ମିସାଇଲ ମାଡ଼ କରାଯାଇଥିଲା ଅଲି ଅଲ ସଲେମ ଏୟାରବେସ୍ ଉପରେ। ଅନ୍ୟପକ୍ଷରେ ମଝି ସମୁଦ୍ରରେ ଇରାନ ନେଭିକୁ ଟାର୍ଗେଟ କରାଯାଇଛି। ଇରାନର ଡ୍ରୋନ୍ କ୍ୟାରିୟରକୁ ଧ୍ୱଂସ କରିଛି ଆମେରିକା। ଆକ୍ରମଣର ଭିଡିଓ ମଧ୍ୟ ଜାରି କରିଛି ଆମେରିକା। ଇରାନ ନେଭି ଉପରେ ଆମେରିକାର ଆଉ ଗୋଟେ ବଡ଼ ଆକ୍ରମଣର ଖବର। ଆଇଏସ୍ ସାହିଦ ବାଘେରୀ ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି। ଯେଉଁପରି ଭାବରେ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ, ମଝି ସମୁଦ୍ରରେ ଇରାନ ନେଭିକୁ ଟାର୍ଗେଟ କରାଯାଇଛି। ଇରାନର ଡ୍ରୋନ୍ କ୍ୟାରିୟରକୁ ଧ୍ୱଂସ କରିଛି ଆମେରିକା।